ମୋ ପ୍ରଭୁ ଜଗନ୍ନାଥ କୋଉ କୂଳିଆ? ସମୁଦ୍ର କୂଳିଆ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋର ଯେଉଁ ବ୍ଲଗ୍ଟି ଯାଉଛି, ଆପଣମାନେ ତ ଜାଣିଥିବେ ଭକ୍ତ ବନ୍ଧୁ ମହାନ୍ତିଙ୍କର। ଆଉ ସେ ତ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ଆଉ ତାଙ୍କର ଜନ୍ମଗ୍ରହଣ ଆମରି ଗାଁରେ ହେଇଥିଲା, ଯାଜପୁର ଡିଷ୍ଟ୍ରିକ୍ଟ ଦତ୍ତପୁରରେ। ଆଉ ତାଙ୍କ ପାଇଁ ଆମର ଆଜି ସନ୍ଧ୍ୟାରେ ପ୍ରବଚନ ଆୟୋଜନ କରାଯାଇଛି। ଆଉ ମୁଁ ବି ଯିବି ଦେଖିବାକୁ କ'ଣ କେମିତି ପ୍ରବଚନ ଦିଆଯାଉଛି। ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। ପ୍ରବଚନ ଷ୍ଟାର୍ଟ ହେଇଗଲାଣି, ଏବେ ଚାଲିଲୁ। ମୁଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିବାନି, ଚାଲିଲୁ। ପ୍ରବଚନ ଷ୍ଟାର୍ଟ ହେଇଗଲାଣି, ଚାଲିଲୁ ଏବେ।
ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କ ହୃଦୟ ସିଂହାସନ ବିମଣ୍ଡନ କରିଛନ୍ତି। ମୁଁ ତାଙ୍କୁ ଆଭୂମ ପ୍ରଣିପାତ କରୁଛି। ବଳଭଦ୍ର ଭଗବାନ, ସୁଭଦ୍ରା ମହାରାଣୀ, ଆପଣଙ୍କ ଗାଁର ଇଷ୍ଟ ଦେବ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ଶ୍ରୀଚରଣ ବନ୍ଦନ କରୁଛି। ରାଧା ମାଧବ ଏବଂ ଏ ଗାଁର ସମସ୍ତ ଇଷ୍ଟ ଦେବୀ ସମସ୍ତ ଭକ୍ତିପୂତ ପ୍ରଣିପାତ କରୁଛି। ସମସ୍ତ ମୋ ସମ୍ମୁଖ ଭାଗରେ ଉପବେଶନ କରିଥିବା ଏ ଗାଁର ପୂଜ୍ୟ ଗୁରୁ ଗୁରୁଜନମାନେ, ଓଡ଼ିଶାର ସଂସ୍କୃତି ସମ୍ପନ୍ନ ଗାଁ, ପୁଣ୍ୟତୋୟା ବୈତରଣୀ ମହାନଦୀ ତଟସ୍ଥ ପୁଣ୍ୟଭୂମି, ପୁଣ୍ୟଧାମ, ପୁଣ୍ୟ ଗର୍ଭା ଦତ୍ତପୁରର ହୃତ୍ପିଣ୍ଡ ଉପରେ ଆୟୋଜିତ ଆଜିର ପୁଣ୍ୟ ତିଥିର ଉପସ୍ଥିତି ସମସ୍ତ ପୁଣ୍ୟାତ୍ମାମାନେ, ଭଗବାନଙ୍କର କଥାମୃତକୁ ଶ୍ରଦ୍ଧାର ସହିତ ଆମମାନେ ଶ୍ରବଣ କରିବା। ମୋର ପରମ ସୌଭାଗ୍ୟ, ବହୁବାର ଯାଜପୁର ଆସିବାର ସୌଭାଗ୍ୟ ମିଳିଛି। ସୁକିନ୍ଦା ହରିପୁର ଠାରୁ ପାଣିକୋଇଲି ପର୍ଯ୍ୟନ୍ତ, ଆପଣଙ୍କର କୁଆଖିଆ ମୋଗପାଳ ଠାରୁ ଆରମ୍ଭ କରି, ଚଣ୍ଡିଖୋଲ ଠାରୁ ଆରମ୍ଭ କରି ଅଭିମନ୍ୟୁ ବାଲିଆଙ୍କ ପର୍ଯ୍ୟନ୍ତ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଯଦି ଏଇ ଗାଁକୁ ପ୍ରକୃତରେ ନ ଆସିଥାନ୍ତି, ଆପଣଙ୍କ ସାଥିରେ ମିଶିବାର ସୁଯୋଗ ପାଇନଥାନ୍ତି, ତାହେଲେ ମୁଁ ଭାବୁଛି ଯେ ମୋ ପ୍ରବଚନ ଜୀବନଟା ଅସମ୍ପୂର୍ଣ୍ଣ ରହିଯାଇଥାନ୍ତା। ଅନେକ ଅନୁଭବ ଅନୁଭୂତିର କଥା ଶୁଣିବାର ସୁଯୋଗ ପାଇଲି। ଗୋପୀନାଥ ଦେବଙ୍କ ପ୍ରତି ଏ ଅଞ୍ଚଳର କେତେ ଶ୍ରଦ୍ଧା, କେତେ ଭକ୍ତି, ମଣିପୁର ରାଜାଙ୍କ ଠାକୁର କେମିତି ଏଠିକି ଆସିଲେ ତା ଇତିହାସ, ଯୋଉ ଭକ୍ତ ଗୋପାଳ, ଜାତିରେ ଗୋପାଳ, ସେ ତାଙ୍କୁ ଏଠି ଆଣିକି ପୂଜା କଲେ, ତାର ଇତିହାସ ସବୁ ଦିଲ୍ଲୀପ ବାବୁ ଆଜି କହୁଥିଲେ। ପ୍ରତିଦିନ ଏଠି ନୀତି ଚାଲିଛି। କହିଲେ ଆମେ କିଛି ଆୟୋଜନ ଦରକାର ନାହିଁ, ଭକ୍ତମାନେ ଆସିକି ଠାକୁରଙ୍କର ପ୍ରତିଦିନର ଭୋଗ ହଉଛି ଦହି ଆଉ ଗୁଡ଼। ଆମେ କହୁ କହୁ ମୋ ପାଖରେ ହଠାତ୍ ଦହି ଗୁଡ଼ ପହଞ୍ଚିଲା ଦେଇପାରେ। ଆଶ୍ଚର୍ଯ୍ୟ, ଏ ଅନୁଭବ କଥା। ତେଣୁ ବାସ୍ତବିକ ଏ ଗାଁ ଯାଜପୁର ଜିଲ୍ଲାର ଗୋଟିଏ ସଂସ୍କୃତି ସମ୍ପନ୍ନ ହୃତ୍ପିଣ୍ଡ ପରିକା। ତେଣୁ ଏ ଗାଁର ବିକାଶରେ ଆପଣଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ହରିବୋଲ, ହୁଳହୁଳି ବୋଲ, ଆନନ୍ଦ ଦେବା। ଯେଉଁମାନେ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଲହୁ ଲୁହକୁ ମହୁ କରି ଏଭଳି ଏକ ବନ୍ଧୁ ମହାନ୍ତି ସ୍ମୃତି ସଂସଦ ଗଠନ କରିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ସାହାଯ୍ୟ ସହଯୋଗରେ ଏ ମହିମାମୟ ଗରିମାମୟ ହେଇଛି, ମୋ ଭଳି ଗୋଟେ ଛୋଟିଆ ଲୋକର କେଇ ବୁନ୍ଦା ଆୟୁଷ୍ୟ ନେଇ ଗୋପୀନାଥ ଦେବ ଆପଣଙ୍କ ଦୀର୍ଘାୟୁ କରନ୍ତୁ। ହରିବୋଲ, ହୁଳହୁଳି ବୋଲ, ଆନନ୍ଦ ଦେବ। ସଜ୍ଜନ ମଣ୍ଡଳୀ, ମୋ କଥା ପ୍ରସଙ୍ଗକୁ ନେଇଯାଉଛି। ରାତି ପାଇଲେ ଆପଣମାନେ ସମସ୍ତେ ଗୋପୀନାଥ ଦେବଙ୍କୁ ମୁଣ୍ଡିଆ ମାରନ୍ତି, ହଁ କି ନାହିଁ ଯେ? ହଁ। ଗୋପୀନାଥ
ଦେଖ ଉଡୁଛି ବାନା ନୀଳ ଚକ୍ରେ ହୋ, ଦେଖ ଉଡୁଛି ବାନା ନୀଳ ଚକ୍ରେ ହୋ।
କାଳିକା ଦେବୀ ରୁହ, ସାରିଲି। ତେଣୁ ମହାପ୍ରଭୁ ଜଗନ୍ନାଥ ପିତୃଭକ୍ତ, ବାପରେ ବାପ, ଶତ୍ରୁ ଭକ୍ତ।
ଆମେ ତାଙ୍କ ସଂସ୍କୃତି ସମସ୍ତଙ୍କୁ ଆକୃଷ୍ଟ କରୁ। ମହାପ୍ରଭୁଙ୍କର ଉପରେ ଗୋଟେ ଉଡୁଛି, କଣ ତା ନା? ଆମେ ସବୁ ପିଲାଦିନେ ବାପାକୁ କଣ ଡାକୁଥିଲେ? ବା। ତେଣୁ ମହାପ୍ରଭୁ ଜଗନ୍ନାଥ କହିଲେ, ବାବୁ ତ ବାପାର ନାଁ ରଖେ। ହରିବୋଲ, ହୁଳ ହୁଳେ ବଲା।
ହରିବୋଲ।
ସେଇଥିପାଇଁ ତା ନାଁ ହଉଛି ବା ନା, ବା ନା। ବାପା ପ୍ରଭାକର ବାବୁ, ତମେ ତମ ବାପାର ନାଁ ରଖିଛ। ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ଟୁନା ବାବୁ, ତାପରେ ଯିଏ ଯୋଉ କ୍ଷେତ୍ରରେ ବାପାର ନାଁ ପକାନି। ଏ ଶୁଣ, ମଣିଷ ମରିଗଲେ ମୁର୍ଦାର ହେଇଥା, ଜିଅନ୍ତା ମୁର୍ଦାର କିଏ? ଏ ଗାଁରେ ତ କେହି ନଥିବେ ମୁଁ ଭାବୁଛି, ନା ଅଛନ୍ତି? କଲା ଯେ ପୁତ୍ର ଯଶ ନ ଜଇରେ ନ ଯାଇ, ଆୟୁଷ ଥାଇ ସେ ମରଇ
ରେ, ସେ ମରଇ।
ସାରେ, ଯୋଉ ପୁଅ ବାପାର ନାଁ ନ ରଖିଲା, ବାପାର ନାକ ନିଶ ତଳେ ପକେଇଲା, ତାଠୁ ବଳିକି ଜିଅନ୍ତା ମୁର୍ଦାର ଜଗତରେ କେହି ନାହାନ୍ତି। ହରିବୋଲ, ହୁଳ ହୁଳି ବୋଲା।
ହରିବୋଲ।
ବାପା ଛାତି ଫଟେଇକି ଗାଁ ଯାକ ବୁଲିକି କହୁଛି, ମୋ ପୁଅ ଏଡେ ବଡ ପୋଲିସ ଅଫିସର, ଏଡେ ବଡ ପୋଲିସ ଅଫିସର। ସାର୍, ଟିକେ ମୋବାଇଲ ଟିକେ ଆଡେଇ ଦେଲ। ଆଡା ଆଡା ଓ ଦିଲ୍ଲୀପ ବାବୁ। ଭକ୍ତ ପାଇଁ ଗାଁ ମାଟି ପବିତ୍ର ହେଇଯାଅ। ସେଇ ପବିତ୍ର ସ୍ଥଳ, ଏଥିରେ ଆପଣଙ୍କର କିଛି ନାହିଁ କି ମୋର କିଛି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣା। ସାରା ଓଡ଼ିଶାରେ କିଏ ବନ୍ଧୁ ମହାନ୍ତି କି ନ ଜାଣନ୍ତି, ଜଣଙ୍କ ନାଁ କହିଲ କିଏ? ହୁଏତ ବନ୍ଧୁ ମହାନ୍ତି କି ମୁଁ ଜାଣିଥିଲି, ସତ କଥା, ମୁଁ କଣ ଏ ଜନ୍ମରେ, କିନ୍ତୁ ତାଙ୍କ ବିଷୟରେ ଅନେକ ଥର ସାରା ଓଡ଼ିଶାର 4 କୋଟି ଓଡ଼ିଆଙ୍କୁ କହିବାର ସୁଯୋଗ ପାଏ। ଏଇ ହଉଛି ସେଇ ଜଗନ୍ନାଥ, ଯିଏକି ବନ୍ଧୁ ମହାନ୍ତିର ଅନ୍ତରଙ୍ଗ ବନ୍ଧୁ। ବହୁ ବହୁ ମୋର ବେଳା ପଡ଼ିଲା ଶୁଭ ବେଳା। ସତ କହୁଛି, ପ୍ରଭୁଙ୍କ ଦରବାର। ବହୁ ବନ୍ଧୁମାନେ କାଲିଠୁ ଆଜି ଭିତରେ, କୋଉଠି ତମେ ଅଛ? ବିଶ୍ୱାସ କରନ୍ତୁ, ମୁଁ ଦତ୍ତପୁର କହୁନି, ମୁଁ କହୁଛି ମୋ ବନ୍ଧୁ ମହାନ୍ତିଙ୍କ ଗାଁରେ ଅଛି। ଯେମିତି ବାଲିଗାଁ ଦାସିଆ, ଯେମିତି ନେମାଳ ମଠର ମହନ୍ତ ଅଚ୍ୟୁତ, ଯେମିତି ଆପଣଙ୍କର ଏଇଠିକି ବାଟରେ ମୁଁ ସେ ଗାଁକୁ ଯାଇଛି। ଏ ଯାଜପୁର ତ ଏଇଠି ମୁଁ ଯାଇଛି, ସେଠିକି ହାଡ଼ିଦାସର ଗାଁକୁ ଯାଇଛି, ହାଡ଼ିଆ କମାର। ତେଣୁ ଏ ହେଉଛି ଗୋଟେ ପୁଣ୍ୟ କ୍ଷେତ୍ର। ମହାପ୍ରଭୁ ଜଗନ୍ନାଥଙ୍କ କରୁଣା କରୁଣାଳୟ, ତାଙ୍କରି କୃପାରୁ ତାଙ୍କର ବନ୍ଧୁଙ୍କର ଇଏ ହେଉଛି ଗାଁ। ମୁଁ ଧନ୍ୟବାଦ ଦେବି ଗ୍ରାମବାସୀ ମାନେ, ଦଳମତ ନିର୍ବିଶେଷରେ ସମସ୍ତେ ଏକାକାର। ଦିଲ୍ଲୀପ ବାବୁ ଆଜି ଦେଖାଉଥିଲେ ସେ ବ୍ରୋଞ୍ଜର ପ୍ରତିମୂର୍ତ୍ତିଟି। ଏ ବାପରେ ବାପ, ଯୋଉଦିନ ବ୍ରୋଞ୍ଜର ପ୍ରତିମୂର୍ତ୍ତି ବସିଯିବ, ସେଇଦିନ ଦତ୍ତପୁରରେ ଗାଁର ପଞ୍ଚମରେ ବୃହସ୍ପତି ପଡ଼ିବ। ହରିବୋଲ, ହୁଳ ହୁଳେ ବଲାନନ୍ଦ। ପଞ୍ଚମରେ ବୃହସ୍ପତି ପଡ଼ିବ। ଖାଲି ବ୍ରୋଞ୍ଜ ପ୍ରତିମୂର୍ତ୍ତି ବସି ଯାଉ, ମତେ ମନ ପକେଇବ।
ଜଗନ୍ନାଥଙ୍କର କାହିଁକି ହାତ ଗୋଡ଼ ରହିଲାନି? ଏତେ ବଡ଼ ଠାକୁର ହାତ ଗୋଡ଼ କାହିଁକି ହଲେନି?
ସାର୍, ଚାଲି କଥା। ଆମେ ଜଗନ୍ନାଥ ସଂସ୍କୃତିରେ କଣ ଅଛି ମୁଁ କହିଲି। ଗୋଟେ ପୁଅ ପାଇଁ ବାର୍ତ୍ତା କଣ, ଗୋଟେ ବନ୍ଧୁ ପାଇଁ ବାର୍ତ୍ତା କଣ, ଗୋଟେ ବାପା ପାଇଁ ମହାପ୍ରଭୁ ଏମିତିକା ପିତୃଭକ୍ତ କିଏ ଅଛି ମ? ଏମିତି ମାତୃଭକ୍ତ କିଏ ଅଛି ମ? ଯଶସ୍ରା ଜଗନ୍ନାଥ ହଉଛନ୍ତି ଶକ୍ତି, ଜଗନ୍ନାଥ ହଉଛନ୍ତି ଗଣପତି, ସବୁ ଯିଏ ଆସିଲା ସିଏ କହିଲା ମୋର ଇଏ। ଏ ବାପରେ ବାପ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କ ନାଁ ହେଲା ଜଗନ୍ନାଥ। ଆଉ ପଦେ ଦଉଛି, କହିଲା ଜଗତ ନାମରେ ରାଧା, ନାଥ ନାମେ ହରି, ନାଥ
ହରି।
ଜଗନ୍ନାଥ ରୂପେ ନୀଳକଣ୍ଠରେ ବି ହରି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସବୁ ନଈ କୂଳିଆ କିନ୍ତୁ।